ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଇନଭେଷ୍ଟର ବନ୍ଧୁ ସୌମ୍ୟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ଏଇ ଚ୍ୟାନେଲ୍ ତ ଓଡ଼ିଆ ଇନଭେଷ୍ଟରକୁ। ତ କେମିତି ତାହେଲେ ଲାଗିଲା ଆଜି ଆପଣଙ୍କ ମାର୍କେଟରେ ସେସନ୍ଟା ଆଜ୍ଞା? ଆଜି ପୁଣି ଥରେ ଆପଣଙ୍କୁ ଭଲ ଲାଗିଲା, ଭଲ ଲାଗିନି? ମୋତେ ଲାଗୁଛି ଆଜି ସମସ୍ତଙ୍କୁ ଭଲ ଲାଗିଥିବ, କାହିଁକିନା ସମସ୍ତଙ୍କ ପୋର୍ଟଫୋଲିଓ ଆଜି ଗୋଟେ ହରା ଭରା ଥିବ, ଗ୍ରୀନ୍ ଗ୍ରୀନ୍ ଦେଖାଯାଉଥିବ ଆଜ୍ଞା। କାହିଁକିନା ଆପଣ ଦେଖିପାରୁଥିବେ, ଫାଇନାଲି ଆମର ନିଫ୍ଟି 50 ଆସିକି ପହଞ୍ଚି ଯାଇଛି 18,212 ଲେଭେଲକୁ ଆଜ୍ଞା। କାଲି ଆପଣମାନଙ୍କୁ ମୁଁ କିଛି ଭର୍ଡିକ୍ଟ ଦେଇପାରିନଥିଲି, ମାନେ କିଛି କନକ୍ଲୁଜନ୍ ଦେଇପାରିନଥିଲି, କାହିଁକିନା ମୁଁ ହିଁ ନିଜେ ଆକ୍ଚୁଆଲି ସିଓର ନଥିଲି ଯେ ଆକ୍ଚୁଆଲି ମାର୍କେଟ କିଛି ଉପରକୁ ଯିବ କି ତା ନିଜର ମାନେ ଯେଉଁ ଗ୍ୟାପ୍ଟା ଯେଉଁ ଏମିତି ଅଛି ତାକୁ ଟିକେ ଫିଲ୍ କରିବ। ମୋତେ ଲାଗୁଥିଲା ଟିକେ ତଳକୁ ଯାଇପାରେ, ବଟ୍ ମାର୍କେଟ ସେମିତି ତଳକୁ ନ ଯାଇକି ଆପଣ ଦେଖିପାରୁଥିବେ ଆଜି ଗୋଟେ ମୋତେ ନିଜକୁ ରଙ୍ଗ ପ୍ରୁଫ୍ କରିଦେଇଛି ଆଉ ମୁଁ ଆକ୍ସେପ୍ଟେଡ଼ ବି, ମୁଁ ସେଠି ନିଜେ ରଙ୍ଗ ବି ଅଛି। ଦେଖିପାରୁଥିବେ 0.87% ଆଜି ଉପରକୁ ଯାଇଛି ଆଜ୍ଞା। ତାହେଲେ ଏବେ ଯଦି ଏମିତି ସିଚୁଏସନ୍ ଅଛି ଆଉ ଯେଉଁ ଭଳି ଆଜ୍ଞା ରେଜଲ୍ଟ ଗୁଡ଼ାକ ଆସିଛି, ସବୁ ଘମାସାନ ପୁରା ରେଜଲ୍ଟ ଆସିଛି, ମୋତେ ଲାଗୁଛି ନିଫ୍ଟି 50 ଯଦି 18,250 ଲେଭେଲକୁ କ୍ରସ୍ କଲା ଆଜ୍ଞା, ଡାଇରେକ୍ଟ ଯାଇକି ଗୋଟେ ସବୁଠୁ ବଡ଼ ରେଜିଷ୍ଟାନ୍ସ ଫେସ୍ କରିବ, ଯେଉଁଟାକି ଅଲରେଡ଼ି ଅଛି ଆମର 18,350 ଲେଭେଲ୍। ଯଦି ଏଇ ଲେଭେଲକୁ କ୍ରସ୍ କରିଦେଲା, ତାହେଲେ ଆଜ୍ଞା 18,600 ଲେଭେଲ୍ ଡାଇରେକ୍ଟ ଯିବ। ଏଇଟା ହେଉଛି ମୋର ଗ୍ୟାରେଣ୍ଟି, ଯଦି ଏଇ ଦୁଇଟାକୁ କ୍ରସ୍ କଲା ତ। ଆଉ ଯେଉଁ ଭଳିଆ କ୍ୱାର୍ଟର 3 ଅର୍ଣ୍ଣିଂସ୍ ଆସୁଛି, ପୁରା ଭୟଙ୍କର ଆଜ୍ଞା ଅଛି। ତ ଦେଖିବା କେମିତି କ'ଣ ପରଫର୍ମାନ୍ସ ଦେଉଛି କାଲି ଆମର ଏଇ ନିଫ୍ଟି 50 ଆଜ୍ଞା। ତ ଯଦି ଆମେ ଦେଖିବା ଗ୍ଲୋବାଲ୍ ମାର୍କେଟରେ କେମିତି କ'ଣ ଚାଲିଛି, ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ୟୁରୋପିଆନ୍ ମାର୍କେଟରେ ଗୋଟେ ଆଚ୍ଛା ଖାସା ଗୋଟେ ଉପର ମାନେ କିଛି ଗୋଟେ ଅପସାଇଡ଼୍ ଅଛି ମୁଭମେଣ୍ଟ। ଆପଣ ଦେଖିପାରୁଥିବେ ଏଇଠି 0.7, 0.5, 0.4 ଆସପାସ। ଯଦି ଆମେ ଦେଖିବା ଏସିଆନ୍ ମାର୍କେଟ କଥା, ତାହେଲେ ଆପଣ ଦେଖିପାରୁଥିବେ ଏଠି SGX Nifty ଆଜ୍ଞା ଆମର 18,250 ଲେଭେଲକୁ କ୍ରସ୍ କରିକି ଏବେ ପହଞ୍ଚିଯାଇଛି। ଆପଣ ଏକ୍ଜାକ୍ଟ ଏଠି ଦେଖିପାରୁଥିବେ 18,300 ଲେଭେଲକୁ ଆଜ୍ଞା କ୍ରସ୍ କରିଦେଇଛି, ମାନେ ଅଲମୋଷ୍ଟ ପୁରା କ୍ରସ୍ କରିବା ଉପରେ ଆଜ୍ଞା। ତ ଏଇଠି ଆପଣ ଦେଖିପାରୁଥିବେ। ତ ସେଥିପାଇଁ ଆପଣମାନେ କାଲି ଟିକେ ପୁରା ଜୋରଜାର ପୁରା ଗୋଟେ ମାନେ ଦେଖିବେ, ତାକୁ ଗର୍ସେ ଦେଖିବେ ଯେ ନିଫ୍ଟି 50 କେମିତି କ'ଣ ପରଫର୍ମାନ୍ସ ଦେଉଛି। କାହିଁକିନା ଆପଣ ଇଭେନ୍ ନିକି ବି ଦେଖିପାରୁଥିବେ 1.92% ଆଜ୍ଞା ଆସପାସ ଗୋଟେ ଇଣ୍ଡାଇସେସ୍ ଆଜ୍ଞା। ତାମାନେ ପୁରା ଖତରନାକ, ତାମାନେ ଗୋଟେ ଅପସାଇଡ଼୍ ଅଛି ଆମର ଗ୍ଲୋବାଲ୍ ମାର୍କେଟରେ। ସେଣ୍ଟିମେଣ୍ଟସ୍ ବହୁତ, ମାନେ ସେଣ୍ଟିମେଣ୍ଟଟା ବହୁତ ହି ଭଲ ଅଛି ଆଜ୍ଞା। ଯଦି ଆମେ ଦେଖିବା ଆଜି ଆମ ଇଣ୍ଡିଆନ୍ ମାର୍କେଟରେ କେମିତି ଯେଉଁ ଆମର ଯେଉଁ ଅପସାଇଡ଼୍ ଥିଲା, ସେଇ ଭିତରେ ଏଡି ରେସିଓଟା କେତେ କ'ଣ, ତ ଏଇଠି ଆପଣ ଦେଖିପାରୁଥିବେ 35:15 ଆମର ଏଡି ରେସିଓଟା ଆଜ୍ଞା। ଯଦି ଆମେ ଦେଖିବା ଏବେ ମାନେ ଟପ୍ ଗେନର୍ସ କିଏ କିଏ, ତାହେଲେ ଆପଣ ଦେଖିପାରୁଥିବେ ଯିଏ ଯିଏ ହେଲେ କ'ଣ କ'ଣ ହେଲା: ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରା, ଭାରତୀ ଏୟାରଟେଲ୍, ଇଣ୍ଡସଇଣ୍ଡ ବ୍ୟାଙ୍କ, ରିଲାଏନ୍ସ, ହିଣ୍ଡାଲକୋ। କାଲି ଥିଲା ହିଣ୍ଡାଲକୋ ଟପ୍ ଲୁଜର୍ସରେ, ଆଜି ଆସିଲା ଟପ୍ ଗେନର୍ସରେ ଆଜ୍ଞା। ଯଦି ଆମେ ଦେଖିବା ଟପ୍ ଲୁଜର୍ସରେ କିଏ କିଏ, ତାହେଲେ ଆପଣଙ୍କୁ ଦେଖିବାକୁ ମିଳିବ ଟାଇଟନ୍, ବହୁତ ଦିନ ହେଲା ଚାଲୁଥିଲା। TCS ଆପଣଙ୍କୁ କାଲି ହିଁ ମୁଁ କହିଥିଲି ସାଇଡ଼୍ ୱାଇଜ୍ ମୁଭମେଣ୍ଟ ଟିକେ ଚାଲିପାରେ। TCS, Infosys କି ୱିପ୍ରୋ। ଇନଫୋସିସ୍ ଉପରକୁ ପଳେଇଲା, ସେ ଖାଲି ଗୋଟେ କଥା, ନହେଲେ ୱିପ୍ରୋ, TCS ବାକି ସବୁ ତଳେ ଥିଲେ। ତାହେଲେ ଶ୍ରୀ ସିମେଣ୍ଟରେ ବ୍ରିଟାନିଆ ଆଉ ସିପ୍ଲା ବି ଆମର ଟପ୍ ଲୁଜର୍ସରେ ଆଜି ଥିଲେ ଆଜ୍ଞା। ଯଦି ଆମେ ଦେଖିବା ଇଣ୍ଡେସେସ୍ ୱାଇଜ୍, ତାହେଲେ ଆପଣ ଦେଖିପାରୁଥିବେ ଏଠି ଦିନ ଥିଲା ଆଜ୍ଞା କେତେ ସବୁଯାକ ସେକ୍ଟର ଆମକୁ ବେଳେବେଳେ ରେଡ୍ ରେଡ୍ ଦେଖାଯାଉଥିଲା, ବଟ୍ ଆଜି ଆପଣ ଦେଖିପାରୁଥିବେ ଏକ୍ସେପ୍ଟ ଫାର୍ମା ସେକ୍ଟର ପ୍ରାୟତଃ ସବୁଯାକ ଆମର ସେକ୍ଟର ଆଜି ପଜିଟିଭ୍ ଦେଇଛନ୍ତି। ଆଉ ଗୋଟେ ସେକ୍ଟର ଆଜ୍ଞା ଯେଉଁଟାକି ବିଲକୁଲ ମୁଭମେଣ୍ଟ ନାହିଁ, ଆପଣ ଦେଖିପାରୁଥିବେ IT sector. କ'ଣ ପାଇଁ? ଆଜି ଆପଣ ଜାଣିଥିଲେ ତିନି ତିନିଟା IT sector result ଆସିଛି। ଟିକେ ପୂର୍ବରୁ ହିଁ ମୁଁ ଖାଲି ଭିଡ଼ିଓଟା ଅପଲୋଡ଼ କରିଛି, ପୁରା ଡିଟେଲ୍ ଆନାଲିସିସ୍ କରିଛି। ଭିଡ଼ିଓଟା ଯଦି ଦେଖିନାହାନ୍ତି, I button ମୁଁ ଛାଡ଼ିଦେଲି। ତ ସେଥିପାଇଁ ଯେହେତୁ କିଛି କନକ୍ଲୁଜନ୍ ଡ୍ର ହେଇନଥିଲା, ମାନେ ପୁରା ଆମର ଯେଉଁ କହନ୍ତିନି ମାନେ କିଛି ଜଣା ନାହିଁ କ'ଣ ହେବ କ'ଣ ନାହିଁ, ତ ସେଥିପାଇଁ ଆଜି ଆମର IT sector ପୁରା ଆଜ୍ଞା ଶାନ୍ତ ପଡ଼ିକି ଅଛି। ଯଦି ଆମେ ତାହେଲେ ଦେଖିବା FIIs ଆଉ DIIs ମାନେ କେମିତି କ'ଣ ବାଇଙ୍ଗ ସେଲିଂ କରିଛନ୍ତି, ତାହେଲେ ଆପଣ ଦେଖିପାରୁଥିବେ ଏଠି FIIs ବାଲା ଆଜ୍ଞା ସେଲିଂ କରିଛନ୍ତି 1000 କରୋଡ଼ ଆସପାସ। କାଲି ଆଜ୍ଞା ଗୋଟେ ଛୋଟିଆ ଆମାଉଣ୍ଟ ବାଇ କରିଥିଲେ। ଆଜି DIIs ବାଲା ପୁଣି ଥରେ ବାଇଙ୍ଗ କରିଛନ୍ତି 1300 କୋଟି ଆସପାସ। Thanks two DIIs, ସେମାନଙ୍କ ପାଇଁ ଆଜି ମାର୍କେଟଟା ଗୋଟେ ଅପସାଇଡ଼୍ରେ ଥିଲା ଆଜ୍ଞା। ତ ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା ଆଜି ଆମର ସ୍ପେସିଫିକ୍ ଷ୍ଟକ୍ ୱାଇଜ୍, ଯେଉଁଟାକି ଫର୍ଷ୍ଟ ନାଁ ଆମେ ଦେଖିପାରୁଥିବେ ଏଠି ଟାଟା ଟେଲି ସର୍ଭିସ୍, ଯେଉଁଟାକି TTML। ବହୁତ ଜଣ ମୋତେ ପଚାରି ସାରିଲେଣି TTML ବିଷୟରେ ତୁ ମୋତେ କିଛି ଗୋଟେ କହ। ମୁଁ ଅଲରେଡ଼ି ଆପଣମାନଙ୍କ ପାଇଁ TTML ପାଇଁ ଗୋଟେ ଅଲରେଡ଼ି ଏକ୍ସକ୍ଲୁସିଭ୍ ଭିଡ଼ିଓ ବନେଇ ଦେଇଛି। ଆପଣଙ୍କୁ I button ସେ ଭିଡ଼ିଓଟା ଛାଡ଼ିଦେବି, ଯାଇକି ଆପଣ ଦେଖିବେ କ'ଣ ପାଇଁ ମୁଁ ଗୋଟେ କଭର୍ କରିଛି। ଯେମିତି କାଲି ଆପଣମାନଙ୍କୁ ମୁଁ କହିଥିଲି ଭୋଡ଼ାଫୋନ୍ ଆଇଡ଼ିଆ, ଆପଣଙ୍କ ମନ ଅଛି ଭୋଡ଼ାଫୋନ୍ ଆଇଡ଼ିଆ ମୁଁ ଆପଣମାନଙ୍କୁ କ'ଣ କହିଥିଲି? ତା ଯେତିକି ସବୁ AGR ଡ୍ୟୁସ୍ ଥିଲା ସବୁ ଯାକ ସେମାନେ କ'ଣ କଲେ, କନଭର୍ଟ କରିଦେଲେ କେଉଁଠିକି? ଇକ୍ୱିଟିକି କନଭର୍ଟ କରିଦେଲେ ଆଜ୍ଞା। ମାନେ ଗଭର୍ଣ୍ଣମେଣ୍ଟ ଯେଉଁଟାକି ଷ୍ଟେକ୍ ବଢ଼ିଗଲା ତାର ନିଜର। ତ ସେଇ ସେମ୍ କନସେପ୍ଟ ଆଜ୍ଞା ଆପ୍ଲିକେବଲ୍ ହେଇଛି ଆମର TTMLରେ, ଯେଉଁଟାକି AGR ଡ୍ୟୁଜ୍ ଯେତିକି ସବୁ ଥିଲା, ଯେତିକି ସବୁ ଟେଲିକମ୍ ସେକ୍ଟର AGR ଡ୍ୟୁଜ୍ ଥିଲା, ଯେଉଁଟାକି ଇକ୍ୱିଟି ସେୟାରକୁ କନଭର୍ଟେଡ଼ ହେଇଯାଇଛି ଆମର ଏଇ ଟାଟା ଟେଲି ସର୍ଭିସ୍ ଲିମିଟେଡ଼ରେ ଆଜ୍ଞା।
ଆଉ ଏଇ ଷ୍ଟକ୍ ଆପଣ ଦେଖିପାରୁଥିବେ କମ୍ପ୍ଲିଟଲି ଅପରେଟର ଡ୍ରିଭେନ୍ ଷ୍ଟକ୍ ଆଜ୍ଞା। ଯେତେବେଳେ ଅପରେଟରମାନଙ୍କ ଇଚ୍ଛା ହେବ ଉପରକୁ ନେବେ, ଯେତେ ଇଚ୍ଛା ହେବ ତଳକୁ ଆସିବେ। ଏଇସବୁ ଷ୍ଟକ୍ ଆପଣମାନେ ବିଲକୁଲ ବି ଇନଭେଷ୍ଟମେଣ୍ଟ କରିବା ପାଇଁ ନୁହଁ, ଆକୁ ପୁରା କମ୍ପ୍ଲିଟଲି ଆଭଏଡ଼ କରିବେ। ଏମିତିରେ ଆପଣ ବାଇ ଆଉ ସେଲ୍ ଅର୍ଡ଼ର ଲଗେଇ ହିଁ ପାରିବେନି। ଆପଣ କିଣିବେ ବି କେମିତି ଏ ଷ୍ଟକ୍ଟାକୁ? ଯଦି ବି କେବେ ଚାନ୍ସ ବି ମିଳୁଛି, ବିଲକୁଲ ବି କିଣିବେନି ଆଜ୍ଞା, ବିଲକୁଲ ବି ନାହିଁ। ବହୁତ ହି ଜୋରସେ ଫସିବେ, କାରଣ ଆପଣ ଦେଖିପାରୁଥିବେ ବର୍ଷ ଭିତରେ ଦେଇଛି 2500% ରିଟର୍ଣ୍ଣସ୍। ବହୁତ ଜଣ ଫସିଯାଆନ୍ତି ଏମିତି ରିଟର୍ଣ୍ଣସ୍ ଦେଖିକି। ବଟ୍ ଆପଣ ଯେତେବେଳେ ଜାଣିବେ ଏମିତି ରିଟର୍ଣ୍ଣସ୍ ଆଉ ତାଠୁ ପୁଣି ଏମିତି ପୁରା ଷ୍ଟ୍ରଙ୍ଗ ଗ୍ରାଫ୍ ଆପଣ ଦେଖିପାରୁଛନ୍ତି ନା, ମାନେ ଟିକେ ନାକୁ ଏମିତି ମାନେ ଜିଗଜାଗ ହିଁ ନାହିଁ, ପୁରା ଇଦର ଷ୍ଟ୍ରେଟ୍ ନହେଲେ ଇଦର ତଳକୁ, ଏମିତି ସବୁ ଗ୍ରାଫ୍କୁ ଆପଣ କମ୍ପ୍ଲିଟଲି ଆଭଏଡ଼ କରିବେ ଆଜ୍ଞା। ତ ଏଇଟା ଥିଲା ଗୋଟେ ନ୍ୟୁଜ୍ ଆପଣମାନଙ୍କ ପାଇଁ, କମ୍ପ୍ଲିଟଲି ଆଭଏଡ଼ କରିବେ ଟାଟା ଟେଲି ସର୍ଭିସ୍ ଲିମିଟେଡ୍ ଆଜ୍ଞା। ତାପରେ ଆଜ୍ଞା ସେକେଣ୍ଡ ଆମେ ଦେଖିବା ନ୍ୟୁଜ୍, ଯେଉଁଟାକି ହେଉଛି PI industry ଉପରେ। ଆପଣମାନଙ୍କୁ ମୁଁ କହିଛି ଆଗ୍ରୋ କେମିକାଲ ବିଜନେସ୍ରେ ଯଦି ଆପଣ ଚାହୁଁଛନ୍ତି ଇନଭେଷ୍ଟମେଣ୍ଟ କରିବା ପାଇଁ, ଯଦି ଆପଣ ଚାଷବାସ ବିଷୟରେ ଯଦି କିଛି ଇଣ୍ଟରେଷ୍ଟେଡ଼ ଅଛନ୍ତି ମାନେ କମ୍ପାନିଜ୍ ମାନଙ୍କ ଉପରେ, ତାହେଲେ ଆପଣମାନେ ଇନଭେଷ୍ଟମେଣ୍ଟ କରିପାରିବେ PI industry ଉପରେ, କାହିଁକିନା ଗୋଟେ ବହୁତ ହି ମାନେ ୱାଣ୍ଡରଫୁଲ୍ କମ୍ପାନୀ। ଆପଣ ମ୍ୟାକ୍ସିମମ୍ ଚାର୍ଟ ପ୍ୟାଟର୍ନ ଦେଖିପାରୁଥିବେ, ଏବେ ଆପଣ ଶସ୍ତାରେ ବି ମିଳୁଛି। ଆପଣ ଦେଖିପାରୁଥିବେ 6 ମାସରେ କିଛି ମୁଭମେଣ୍ଟ ବି ନାହିଁ। 1 ଇୟର୍ ଆପଣ ଦେଖିପାରୁଥିବେ ପୁରା ହାଲକା ଫୁଲକା 27%। ଏବେ ବି ଆପଣଙ୍କୁ ଶସ୍ତାରେ ମିଳୁଛି, ଆପ୍ରୋକ୍ସିମେଟଲି ଆପଣ ଦେଖିପାରୁଥିବେ 17% ଖଣ୍ଡେ ଆସପାସ। ଯଦି ଚାହିଁବେ ଇନଭେଷ୍ଟମେଣ୍ଟ କରିପାରିବେ। ତ କ'ଣ ନ୍ୟୁଜ୍ଟା ଅଛି? LIC ଆଜ୍ଞା ଷ୍ଟେକ୍ କିଣିଛି ଆମର PI ଇଣ୍ଡଷ୍ଟ୍ରିରେ। LIC ଆଜ୍ଞା ଗୋଟେ ଜୋରଦାର ସପିଂ ଚଲେଇଛି। ଯେଉଁ ଯେଉଁ ଷ୍ଟକ୍ ତାକୁ ଭଲ ଭ୍ୟାଲୁଏସନ୍ ତାକୁ ମିଳୁଛି, ସେ କିଣି ଚାଲିଛି। ବଟ୍ ତା ଡଜଣ୍ଟ ମିନ୍ କି ଆମେ ସାଙ୍ଗେ ସାଙ୍ଗେ ଯାଇକି ସବୁ ଷ୍ଟକ୍ କିଣିଦେବା। ଯେଉଁଟା ଆମକୁ ପସନ୍ଦ, ଯେଉଁଟାକି ଆମ ରାଡାରେ ଆସିବ, ମୁଁ ଆପଣଙ୍କୁ କହିଛି 6ଟି ବ୍ରହ୍ମାସ୍ତ୍ର ପଏଣ୍ଟ, ଯଦି ସେଇ ପଏଣ୍ଟ ଫୁଲଫିଲ୍ ହେଲା ତାହେଲେ ଯାଇକି ସେ ଷ୍ଟକ୍କୁ ଆମେ ବି ଟିକେ ଆଖି ପକାଇବା, ଆମେ ବି ଟିକେ କିଣିବା। କ'ଣ କିଣିବାରେ କ'ଣ ଖରାପ ଅଛି ଆଜ୍ଞା? ହଁ, ତା ପାଇଁ ଖାଲି ପଇସା ଦରକାର, ଏତିକି ତ କଥା। ଆଉ ତ ସେଥିପାଇଁ ଏଇଟା LIC ଟିକେ ବାଇଙ୍ଗ କରିଛି ଆମ PI industry ଉପରେ, ଆକୁ ଟିକେ ନଜର ରଖିଥିବେ। ତାପରେ ଆଜ୍ଞା ସେଇ ସେମ୍ ଆଜ୍ଞା LIC buying କରିଛି ଟାଟା ଏଲେକ୍ସିରେ। ଟାଟା ଏଲେକ୍ସି ତାକୁ ଭ୍ୟାଲ୍ୟୁ ବାଇଙ୍ଗ ଦେଖାଗଲା, କାରଣ ଆପଣ ଦେଖିପାରୁଥିବେ 6 ମାସରେ 42% ରିଟର୍ଣ୍ଣସ୍। ବଟ୍ ଏବେ ଯଦି ଆପଣ ଦେଖିବେ ତାହେଲେ ଏବେ ଆପଣଙ୍କୁ ବହୁତ ହି ଗୋଟେ 8-9% ଆପଣ ଶସ୍ତାରେ ମିଳୁଛି ଆମର ଏଇ ଟାଟା ଏଲେକ୍ସିରେ। ତ ତାକୁ ମେ ବି ଭ୍ୟାଲ୍ୟୁ ବାଇଙ୍ଗ ଦେଖାଯାଇଛି LICକୁ, ତ ସେଥିପାଇଁ ସେ କିଣିଛି। ଯଦି ଏକ୍ଜାକ୍ଟ ଆପଣମାନଙ୍କୁ ମୁଁ ପରସେଣ୍ଟେଜଟା କହିବି ତାହେଲେ ଆପଣ ଦେଖିପାରୁଥିବେ ଏଇଠି ଆପ୍ରୋକ୍ସିମେଟଲି 1.04% ଷ୍ଟେକ୍ ଆଜ୍ଞା କିଣିଛି ଟାଟା ଗ୍ରୁପ୍ର, ଯେଉଁଟାକି ଆମ LIC କିଣିଛି, ଯେଉଁଟାକି ହେଉଛି ଟାଟା ଏଲେକ୍ସି ଆଜ୍ଞା। ତ ସେଥିପାଇଁ ଏଇଟାକୁ ଆପଣମାନେ ଟିକେ ନଜର ରଖିଥିବେ। ମୁଁ ବହୁତ ସାରା ଷ୍ଟକ୍ କହିଲିଣି ଆପଣମାନଙ୍କୁ ଯେଉଁ ସବୁ LIC କିଣୁଛି। ରିସେଣ୍ଟଲି ମୁଁ ଆପଣଙ୍କ ପାଇଁ କଭର କରିଥିଲି କ'ଣ, ଲୁପିନ୍ କଭର କରିଥିଲି, ଆପଣମାନଙ୍କ ପାଇଁ କଭର କରିଥିଲି ଦୀପକ ନାଇଟ୍ରାଇଟ୍, ଆପଣମାନଙ୍କ ପାଇଁ କଭର କରିଥିଲି BPCL। ତ ଏମିତି ସବୁ କମ୍ପାନୀ ଗୁଡ଼ାକ ଆପଣ ଗୋଟେ ନୋଟ୍ କରନ୍ତୁ ଯେ LIC କ'ଣ କ'ଣ କିଣୁଛି ଆଉ ମୁଁ କ'ଣ କ'ଣ କିଣିପାରିବି। ଠିକ୍ ଅଛି, ଗୋଟେ ନୋଟ୍ କରନ୍ତୁ, ଦେଖିବେ ବହୁତ ହି ଖୁସି ଲାଗିବ ଆପଣମାନଙ୍କୁ, କାହିଁକିନା ଏସବୁ ଜିନିଷ ଆପଣ ଟିକେ ନଜର ରଖୁଛନ୍ତି। ତାପରେ ଯଦି ଆମେ ନେକ୍ସଟ ନ୍ୟୁଜ୍ ଦେଖିବା, ଯେଉଁଟାକି ହେଉଛି ରିଲେଟେଡ୍ ଟୁ ଲରସ୍ ଲାବ୍ ଆଜ୍ଞା। ସେଇ ସେମ୍ କଥା ଆଜ୍ଞା, LIC କ'ଣ କରିଛି ନା ଲରସ୍ ଲାବ୍ରେ ପୁଣି ଥରେ ତା'ର ଷ୍ଟେକ୍ଟାକୁ ବଢ଼େଇ ଦେଇଛି ଆଜ୍ଞା। ଆମର ପୁରା ଏକ୍ଜାକ୍ଟ ମୋତେ ପରସେଣ୍ଟେଜଟା ଜଣା ନାହିଁ, ବଟ୍ ଷ୍ଟିଲ୍ ଲରସ୍ ଲ୍ୟାବ୍ ବଢ଼େଇ ଦେଇଛି। ଆପଣ ଯଦି ଚାହିଁବେ ତାହେଲେ BSE website ଯାଇକି ଦେଖିପାରିବେ ଏକ୍ଜାକ୍ଟ କେତେ କ'ଣ, ଆପଣଙ୍କୁ ଆଇଡ଼ିଆ ମିଳିଯିବ। ମୋ ହିସାବରେ ଲରସ୍ ଲ୍ୟାବ୍ API business ଗୋଟେ ନମ୍ବର 1 ଆପଣ କହିପାରିବେ, ଗୋଟେ ସ୍ମଲ୍ କ୍ୟାପ୍ର ମିଡ୍ କ୍ୟାପ୍ କମ୍ପାନୀ ବାଲା ଯାଇଛି। ତ ମୋ ହିସାବରେ ଗୋଟେ ବଢ଼ିଆ ବେଟ୍ ହେବ। ବଟ୍ ଏତିକି ଯେ ଯେହେତୁ ସେ ଟିକେ କ୍ୟାପେକ୍ସ ଉପରେ ଫୋକସ୍ କରୁ, ଯଦି ଆପଣ ଜାଣିନାହାନ୍ତି କ୍ୟାପେକ୍ସ କ'ଣ, ଯେଉଁଟାକି ହେଉଛି କ୍ୟାପିଟାଲ ଏକ୍ସପେଣ୍ଡିଚର, ତାମାନେ କ'ଣ କମ୍ପାନୀଟାକୁ ଗ୍ରୋ କରିବା ପାଇଁ ସେ ଟିକେ ନିଜ ଖର୍ଚ୍ଚ କରୁଛି। ତ ସେଇ ହିସାବରେ ଆପଣଙ୍କୁ ଏବେ ଟିକେ ଶସ୍ତାରେ ମିଳୁଛି ଷ୍ଟକ୍ଟା, ନହେଲେ ଏଇ ଷ୍ଟକ୍ ଆଜ୍ଞା ଶସ୍ତାରେ ମିଳିବା ବାଲା ନୁହଁ। ଆପଣ ଦେଖିପାରୁଥିବେ 1 ଇୟର୍ରେ 49% ମାନେ 50 ପରସେଣ୍ଟେଜର। ଏବେ ଆପଣଙ୍କୁ ଷ୍ଟକ୍ଟା ଶସ୍ତାରେ ମିଳୁଛି କେତେ ପରସେଣ୍ଟ ଆପଣ ଦେଖିପାରୁଥିବେ ଏଇଠି 26%। ଏଇ ଷ୍ଟକ୍ ଆଜ୍ଞା ଦିନ ଥିଲା 5 ବର୍ଷ ଗ୍ରାଫ୍ ଆପଣ ଦେଖିବେ ଟିକେ ଖାଲି କେତେ ପରସେଣ୍ଟ, 425 କେତେ ପରସେଣ୍ଟେଜ ରିଟର୍ଣ୍ଣସ୍ ଯଦି ଯେଉଁ ଏଇ ମିଳିଛି ପରସେଣ୍ଟେଜ ରିଟର୍ଣ୍ଣସଟା ଏଇ ଟାଇମ୍ରେ ମିଳିଛି ଆଜ୍ଞା। ଏଇ ଟାଇମ୍ରେ କ'ଣ ଥିଲା, କୋରୋନା ଥିଲା। ତ ସେଇ କୋରୋନା ଟାଇମ୍ରେ ଏଇ କମ୍ପାନୀର ପୁରା ମାନେ ପୁରା ଉପରକୁ ଉଡ଼ି ଯାଇଛି। ଇଭିନ୍ ସ୍ପ୍ଲିଟ୍ ବି ଦେଇଥିଲା ରିସେଣ୍ଟଲି ତ ନାହିଁ, ମାନେ କୋରୋନା ପରେ ପରେ ରିସେଣ୍ଟଲି ସ୍ପ୍ଲିଟ୍ ବି ଦେଇଦେଇଥିଲା, 2500 ଲେଭେଲକୁ ଟଚ୍ କରିଥିଲା ଆଜ୍ଞା ଏଇ ଲରସ୍ ଲ୍ୟାବ୍, ସେଥିପାଇଁ ସ୍ପ୍ଲିଟ୍ ଦେଇଥିଲା। ତ ନ୍ୟୁଜ୍ଟା ହେଲା ଏତିକି ଯେ LIC ତାର ଷ୍ଟେକ୍ଟାକୁ ବଢ଼େଇ ଦେଇଛି ଟିକେ ଆମର ଲରସ୍ ଲ୍ୟାବ୍, ଯେଉଁଟାକି ପଜିଟିଭ୍ ନ୍ୟୁଜ୍ ଆମର ଲରସ୍ ଲ୍ୟାବ୍ ପାଇଁ ଆଜ୍ଞା। ତାପରେ ଆଜ୍ଞା ନେକ୍ସଟ ଆମର ନ୍ୟୁଜ୍ ହେଉଛି ହିନ୍ଦୁସ୍ତାନ ଏରୋନଟିକାଲ। ଯେଉଁ ସବୁ ଷ୍ଟକ୍ ପୂର୍ବରୁ କହିଲି ସେଥିରେ LIC buying କରିଛି, ବଟ୍ ଏଇ HALରେ କ'ଣ କରିଛି ନା LIC ତାର ଷ୍ଟେକ୍ଟାକୁ କ'ଣ କରିଛି, ରିଡ୍ୟୁସ୍ କରିଦେଇଛି, ମାନେ କମେଇ ଦେଇଛି, ଯେତିକି ଥିଲା ଆଗରୁ କମେଇ ଦେଇଛି। ଆଉ HAL ଗୋଟେ ମନୋପୋଲି ବିଜନେସ୍ ଆଜ୍ଞା, ବଟ୍ ଆପଣମାନଙ୍କ ପାଇଁ ମୁଁ କେବେ କଭର୍ କରିନି, କାହିଁକିନା ଆପଣ ଦେଖିପାରୁଥିବେ ମ୍ୟାକ୍ସିମମ୍ ଚାର୍ଟ ପ୍ୟାଟର୍ନଟା। ଯଦି ମୋ ପାଖରେ ଏଇ ଷ୍ଟକ୍ ନାହିଁ, ଯଦି ଏଇ ଷ୍ଟକ୍ ମୋର ଫୁଲଫିଲମେଣ୍ଟ କରୁନି ଏକ୍ସପୋନେନ୍ସିଆଲ୍, ତାହେଲେ ମୁଁ ଆକୁ କାହିଁ କଭର୍ କରିବି, ଟାଇମ୍ କାହିଁ ୱେଷ୍ଟ କରିବି? ବାସ୍ ଖାଲି ଆପଣଙ୍କୁ ଜଣାଇବାକୁ ଚାହୁଁଥିଲି ଯେ LIC ଆଉ କେଉଁ କେଉଁ ଷ୍ଟେକ୍ରେ କମଉଛି, କେଉଁ କେଉଁ ଷ୍ଟେକ୍ରେ ବଢ଼ଉଛି ଆଜ୍ଞା, ଯେଉଁଟାକି ମୋତେ ନ୍ୟୁଜ୍ ଆପଣମାନଙ୍କୁ ମୁଁ ଦେଇଦେଲି ଆଜ୍ଞା। ତାପରେ ଆଜ୍ଞା ନେକ୍ସଟ ଆମର ନ୍ୟୁଜ୍ ହେଉଛି ଇଜି ଟ୍ରିପ୍ ପ୍ଲାନର୍ସ ଉପରେ। ଆପଣମାନଙ୍କୁ ମୁଁ କହିଥିଲି ଓମିକ୍ରନ୍ ପାଇଁ ଏଇ ଷ୍ଟକ୍ ଆପଣ ଟିକେ ଆଭଏଡ଼ କରିବେ, ନୋ ଡାଉଟ୍ ଯଦି ଭଲ ରିଟର୍ଣ୍ଣସ୍ ଦେଉଛି ବି, ବଟ୍ ଆପଣମାନେ ଆପଣଙ୍କର ନିଜର ଯେଉଁ ନଥାଏ ଗୋଟେ ଫଣ୍ଡାମେଣ୍ଟାଲ ଆନାଲିସିସ୍ କେମିତି କ'ଣ କରନ୍ତି ନ୍ୟୁଜ୍ ହିସାବରେ କି କ'ଣ ହେଲା, ଲଙ୍ଗ୍ ଟର୍ମ ପର୍ସପେକ୍ଟିଭ୍ ସବୁ ଜିନିଷ ଦେଖିକି ଇନଭେଷ୍ଟମେଣ୍ଟ କରିବେ। ତାହେଲେ କ'ଣ ତାହେଲେ ନ୍ୟୁଜ୍ଟା ଯଦି ଆପଣମାନଙ୍କୁ ମୁଁ ଦେଖେଇବି, ତ ଏଇଠି ଆପଣ ଦେଖିପାରୁଥିବେ ଯେ କମ୍ପାନୀ ଆଜ୍ଞା ବୋନସ୍ ଦେଇଛି 1:1 ବୋନସ୍। ଯଦି ଆପଣଙ୍କ ପାଖରେ ଗୋଟେ ଇକ୍ୱିଟି ସେୟାର ଅଛି, ତାହେଲେ ଆପଣମାନଙ୍କୁ ଆଉ ଗୋଟେ ଇକ୍ୱିଟି ସେୟାର ଫ୍ରିରେ ମିଳିବାକୁ ଯାଉଛି, ଯେଉଁଟାକି ଫେସ୍ ଭ୍ୟାଲୁ 2 ଅଛି ଆଜ୍ଞା। ତ ରେକର୍ଡ଼ ଡେଟ୍ ଏବେ ପର୍ଯ୍ୟନ୍ତ ଆଜ୍ଞା କିଛି ଫାଇନାଲାଇଜେସନ୍ ହେଇନି। ରେକର୍ଡ଼ ଡେଟ୍ ହେଲା ପରେ ଆପଣମାନଙ୍କୁ ମୁଁ ଜଣେଇଦେବି ଆଜ୍ଞା। ବଟ୍ ମୋ ହିସାବରେ ଇଜି ଟ୍ରିପ୍ ପ୍ଲାନର୍ସ ଆଜ୍ଞା ଗୋଟେ ରିସ୍କି ବେଟ୍ ହେବ, କାହିଁକିନା ଯେଉଁ ଭଳିଆ ଆଜ୍ଞା ଚାଲିଛି କୋଭିଡ଼ ଆମର କି ଓମିକ୍ରନ୍ ଚାଲିଛି, ଆପଣମାନେ ଟିକେ ନଜର ରଖିଥିବେ, ବଟ୍ ବାଇଙ୍ଗ ଟିକେ କରିବେନି ଏଇ କମ୍ପାନୀ ଉପରେ, କାହିଁକିନା ଆପଣମାନଙ୍କୁ ମୁଁ ଅଲରେଡ଼ି କହିଛି ଯେ କେଉଁ କେଉଁ ସେକ୍ଟରକୁ ଆପଣମାନେ ଆଭଏଡ଼ କରିବେ କମ୍ପ୍ଲିଟଲି। ଆପଣମାନଙ୍କୁ ମୁଁ କହିଛି ନା କହିନି? ଯଦି ଦେଖିନାହାନ୍ତି ସେ ଭିଡ଼ିଓଟା, ଆପଣଙ୍କୁ I button ମୁଁ ଛାଡ଼ିଦେବି, ଯାଇକି ଦେଖିଦେବେ, ଗୋଟେ ଆଇଡ଼ିଆ ମିଳିଯିବ ଆପଣମାନଙ୍କୁ। ଠିକ୍ ଅଛି। ତାପରେ ଆଜ୍ଞା ନେକ୍ସଟ ଆମର ନ୍ୟୁଜ୍ ହେଉଛି କାହା ଉପରେ? ରୁଟ୍ ମୋବାଇଲ ଉପରେ। ରୁଟ୍ ମୋବାଇଲରେ ଶୁଣିବାକୁ ପାଉଛି ଯେ ମୁଁ ମାନେ ନ୍ୟୁଜ୍ରେ ଗୋଟେ ପଢ଼ିଥିଲି ଯେ FIIs ମାନେ ତାଙ୍କ ନିଜ ଷ୍ଟେକ୍ଟାକୁ ବଢ଼େଇକି ଆଜ୍ଞା ଆପ୍ରୋକ୍ସିମେଟଲି 4% ଖଣ୍ଡେ ବଢ଼େଇଛନ୍ତି ବୋଲି ଶୁଣିବାକୁ ପାଉଛି। ଡିଟେଲଟା ଯେତେବେଳେ ମୁଁ ପାଇଯିବି, ଆପଣଙ୍କୁ କନଫର୍ମ ହେଇଯିବି, ତାହେଲେ ଆପଣଙ୍କୁ ମୁଁ ଜଣେଇଦେବି। ବଟ୍ ରୁଟ୍ ମୋବାଇଲଟା ମୋ ହିସାବରେ ନ୍ୟୁଲି ଗୋଟେ IPO ଆସିଥିଲା ଆଜ୍ଞା, ଆପଣ ଦେଖିପାରୁଥିବେ 2020ରେ ଆସିଥିଲା, ଯେବେଠୁ ଲିଷ୍ଟ ହେଇଛି 100% ପ୍ରଫିଟ୍ ଦେଇଛି। ବଟ୍ ମୋ ହିସାବରେ ଟିକେ ଆପଣ ୱେଟ୍ କରନ୍ତୁ ଯଦି ଆପଣ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି। କ୍ଲାଉଡ୍ କମ୍ପ୍ୟୁଟିଂ ଉପରେ ଟିକେ ରୁଟ୍ ମୋବାଇଲର ହାତ ଟିକେ ବହୁତ ହି ଭଲ ଅଛି। ଆଉ କ୍ୱାର୍ଟର 3 ରେଜଲ୍ଟକୁ ଆପଣ ଟିକେ ୱେଟ୍ କରନ୍ତୁ, ଯଦି ଭଲ ଲାଗିଲା ତାହେଲେ ଇନଭେଷ୍ଟମେଣ୍ଟ କରିବେ, ଯଦି ନ ଭଲ ଲାଗିଲା ତାହେଲେ ଛାଡ଼ି ଦିଅନ୍ତୁ। କାରଣ କ୍ଲାଉଡ୍ କମ୍ପ୍ୟୁଟିଂ ଉପରେ ଦିଗ୍ଗଜ ଦିଗ୍ଗଜ କମ୍ପାନୀ ଅଛନ୍ତି, ଯେମିତିକି TCS ହେଇଗଲା, ଇନଫୋସିସ୍ ହେଇଗଲା, ୱିପ୍ରୋ ହେଇଗଲା, ମାଇଣ୍ଡଟ୍ରି ହେଇଗଲା, ଟାନଲା ହେଇଗଲା, ଏସବୁ କମ୍ପାନୀ ଅଲରେଡ଼ି ଦିଗ୍ଗଜ ଦିଗ୍ଗଜ ଅଛନ୍ତି। ତ ସେଥିପାଇଁ ଟିକେ ନଜର ରଖିଥିବେ ରୁଟ୍ ମୋବାଇଲଟାକୁ। ଆଉ ତାପରେ ବି ଗୋଟେ ମାନେ ଏମିତି ଗୋଟେ ଜଣା ବି ଯାଇଛି ଯେ ରୁଟ୍ ମୋବାଇଲର ଯେଉଁ ରେଜଲ୍ଟ ଆସିବାକୁ ଯାଉଛି କ୍ୱାର୍ଟର 3ର, ଗୋଟେ ସ୍ନିକ୍ ପିକ୍ ମିଳିଯାଇଛି, ମାନେ ଗୋଟେ ଟ୍ରେଲର ମିଳିଯାଇଛି ଆରିହାନ୍ତ କ୍ୟାପିଟାଲରୁ, ମାନେ ବ୍ରୋକର ରିସର୍ଚ୍ଚ ଆଜ୍ଞା କହିବାକୁ ଗଲେ ଅଲ୍ଟିମେଟଲି, ଯେ ତାର ପ୍ରଫିଟ୍ ଆଫ୍ଟର ଟ୍ୟାକ୍ସଟା କ୍ୱାର୍ଟର 3ର ମାନେ 16% ତାର ବଢ଼ିପାରେ। କ୍ୱାର୍ଟର ଆଣ୍ଡ କ୍ୱାର୍ଟର ଆପଣ ଦେଖିପାରୁଥିବେ ଯେଉଁଟାକି 376, ମାନେ ସରି, କ୍ୱାର୍ଟର ଆଣ୍ଡ କ୍ୱାର୍ଟର 60% ବଢ଼ିପାରେ, ଯେଉଁଟାକି ଆପ୍ରୋକ୍ସିମେଟଲି 376 କରୋଡ଼ ଆସପାସ ବଢ଼ିପାରେ ବୋଲି କହୁଛନ୍ତି। ବଟ୍ ସେମିତି କିଛି ମାନେ ଏବେ ପର୍ଯ୍ୟନ୍ତ ରେଜଲ୍ଟ ଆସିନି, ଏଇଟା ହେଉଛି ବ୍ରୋକର ରିସର୍ଚ୍ଚ ଆଜ୍ଞା। ତାପରେ ଆଜି ଆପଣ ଦେଖିପାରୁଥିବେ ଯେଉଁ ଷ୍ଟକ୍କୁ ଆପଣମାନଙ୍କୁ ମୁଁ କହିଥିଲି best stock to buy now, ଯେଉଁମାନେ ସେ ଭିଡ଼ିଓ ଦେଖିଥିବେ, କାରଣ ଆପଣମାନଙ୍କୁ ମୁଁ ଆପଣଙ୍କର ସବୁବେଳେ ମନ ଥିବ ଯେ ଇଚ୍ ଆଣ୍ଡ ଏଭ୍ରି ସଣ୍ଡେ ଦିନ ଆପଣମାନଙ୍କୁ ମୁଁ ଭିଡ଼ିଓ ଆଣେ କ'ଣ best stock to buy now। ଯେଉଁମାନେ ଭିଡ଼ିଓ ଦେଖିଥିବେ ସେମାନେ ଜାଣିଥିବେ। ତ ସେଇ ଷ୍ଟକ୍ଟାକୁ ମାନେ ବରୁଣ ବେଭରେଜେସ୍କୁ ମୁଁ ଆପଣଙ୍କୁ ସଜେଷ୍ଟ କରିଥିଲି, କାରଣ ଏଇ ଷ୍ଟକ୍ଟା ଭଲ ଷ୍ଟକ୍ଟା ଗୋଟେ ମାନେ ଫଣ୍ଡାମେଣ୍ଟାଲି ଷ୍ଟ୍ରଙ୍ଗ ସେୟାର, ଶସ୍ତାରେ ମିଳୁଥିଲା, ଆପଣଙ୍କୁ ସଜେଷ୍ଟ କରିଥିଲି, କାରଣ ଏଇ ଲେଭେଲରେ ଆପଣଙ୍କୁ ସଜେଷ୍ଟ କରିଥିଲି। ଆଜି ଗୋଟେ ଉପରକୁ ଯାଇଛି ଆଉ ଛୋଟିଆ ମୋଟିଆ ଗୋଟେ ବ୍ରେକ୍ଆଉଟ୍ ବି ଦେଇଛି ଆଜ୍ଞା। ତ ଏଇଟା ଗୋଟେ ଆପଣ ନଜର ରଖିଥିବେ, ଯଦି ଚାହିଁବେ ଇନଭେଷ୍ଟମେଣ୍ଟ କରିପାରିବେ, only and only for long term। ଏଇଠି ଏଇ ଜିନିଷଟା ମନେ ରଖନ୍ତୁ ଆଜ୍ଞା। ତାପରେ ଆଜ୍ଞା ନେକ୍ସଟ ଆମେ ନ୍ୟୁଜ୍ ଦେଖିବା ଯେଉଁଟାକି ରିଲେଟେଡ଼ ହେଉଛି କାହାର, ଇନଫୋସିସ୍ ଉପରେ। ଏବେ କଥା ହେଲା ଆପଣମାନଙ୍କୁ ମୁଁ ସେଇ ଯେଉଁ ପୂର୍ବ ଭିଡ଼ିଓରେ ଯଦି ଆପଣ ଜାଣିନାହାନ୍ତି ଇନଫୋସିସ୍ର ରେଜଲ୍ଟ କେମିତି କ'ଣ ଆସିଛି, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି ଟିକେ ଭିଡ଼ିଓଟା ଦେଖିଦେବେ। ଇନଫୋସିସ୍ ହେଇଗଲା, ୱିପ୍ରୋ ହେଇଗଲା ଆଉ TCS, ଏଇ ତିନିଟା ଯାକ କମ୍ପାନୀର ମୁଁ ଅଲରେଡ଼ି ଆପଣଙ୍କୁ ଭିଡ଼ିଓ ପୋଷ୍ଟ କରିଦେଇଛି। ତ ସେଇ ଟାଇମ୍ରେ ଯେତେବେଳେ ମୁଁ ଭିଡ଼ିଓଟା ପୋଷ୍ଟ କରିଥିଲି, ସେଇ ଟାଇମ୍ରେ ଆପଣଙ୍କର EPSଟା ମାନେ ଆମର ଅପଡ଼େଟ୍ ହେଇନଥିଲା ଆମ ଗୁଗଲରେ। ତ ଏଇଠି ଆପଣ ଦେଖିପାରୁଥିବେ କ୍ୱାର୍ଟର 3ର ଅର୍ଣ୍ଣିଂସ୍ ଯେଉଁ ଆମର ଆସିଲା ଏବେ, ତାର EPSଟା ବିଟ୍ ହେଇଛି ଇନଫୋସିସ୍ର 7762%। ମୁଁ ଆପଣଙ୍କୁ କ'ଣ କହିଲି, ଚାହେ ସେ EPS beat ହଉ କି ନ ହଉ, ଆମକୁ କିଛି ଫରକ ପଡ଼ୁନି। କ'ଣ ପାଇଁ ଆପଣଙ୍କୁ ମୁଁ ଅଲରେଡ଼ି ବୁଝେଇଛି ସେଇ ଭିଡ଼ିଓରେ, ଡିଟେଲ୍ ବୁଝେଇ, ଯଦି ଆପଣ ଦେଖିନାହାନ୍ତି ପ୍ଲିଜ୍ ଯାଇକି ଦେଖିଦେବେ। ଆଉ ଯଦି ଆମେ ଚେକ୍ କରିବା ଏବେ ADRଟା, କାରଣ ଆପଣଙ୍କୁ ମୁଁ ସେ ଭିଡ଼ିଓରେ ମୁଁ ଦେଖେଇଥିଲି ଯେ ଆମର କେମିତି ADR ଥିଲା। ତ ଏଇଠି ଆପଣ ଦେଖିପାରୁଥିବେ ସେଇ ଟାଇମ୍ରେ ଥିଲା ଆପ୍ରୋକ୍ସିମେଟଲି 4%, ବଟ୍ ଏବେ ସେଇଟା ବଢ଼ିକି ହେଇଛି ଆପ୍ରୋକ୍ସିମେଟଲି 4.68%। ସବୁ ଜାଗା ରୁପିଜ୍ ଆଣ୍ଡ ଡଲାର୍ସ ଅଛି, ଆପଣ ଦେଖିପାରୁଥିବେ। ଆପଣ ଭାବିଦେବେନି ଯେ 26 ରୁପିଜ୍ ଅଛି US ମାର୍କେଟରେ, ସବୁ ଜାଗା ରୁପିଜ୍ ଆଣ୍ଡ ଡଲାର୍ସ, ମାନେ 26.19 into 75 approximately ଏବେ ଡଲାର ପ୍ରାଇସ୍ ଅଛି। ତ ଯେତିକି ଆସିବ ସେଇ ହିସାବରେ ଆପଣ କାଲକୁଲେଟ୍ କରିଦେବେ। ତ ମୋ ହିସାବରେ କାଲି ଆପଣ ଟିକେ ଏଇ ଷ୍ଟକ୍ଟାକୁ ପୁରା ମାଣ୍ଡେଟରୀ ଏକା ନଜର ରଖିବେ। ତାପରେ ଆଉ ଗୋଟେ ସେକ୍ଟର ମାନେ IT sector ଆଉ ଗୋଟେ ଦିଗ୍ଗଜ କମ୍ପାନୀ ଆପଣ ଦେଖିବେ ଯେଉଁଟାକି ନାଁ ହେଉଛି ୱିପ୍ରୋ ଲିମିଟେଡ଼। ସେଇ ସେମ୍ କନସେପ୍ଟ ଆପଣ ଦେଖିପାରୁଥିବେ ADRରେ ସେତେବେଳେ ଥିଲା -6% ଡାଉନ୍ ସାଇଡ଼୍, ବଟ୍ ଆଜି ଆପଣ ଦେଖିପାରୁଥିବେ -8% ଡାଉନ୍ ସାଇଡ଼୍, ମାନେ ଭୟଙ୍କର ଡାଉନ୍ ଗୋଟେ ଦେଖାଯାଉଛି ଆମର ୱିପ୍ରୋର। କାହିଁକି ଏମିତି ଦେଖାଯାଇଛି, କ'ଣ ରିଜନ୍, ଆପଣଙ୍କୁ I button ମିଳିଯିବ, ସେ ଭିଡ଼ିଓଟା ଯାଇକି ଦେଖିଦେବେ। ରିଜନ୍ଟା ସେଇଥିରେ ମୁଁ ଡିଟେଲ୍ ବୁଝେଇଛି କ'ଣ ପାଇଁ ସେ ଜିନିଷ ଆଉଥରେ ରିପିଟ୍ କରିବି କହିଲେ ପୁଣି ବେକାରଟାରେ ଆପଣଙ୍କ ଟାଇମ୍ଟା ମୁଁ କାହିଁକି ୱେଷ୍ଟ କରିବି। ତ ସେଥିପାଇଁ ଏଇଟା ଗୋଟେ ନଜର ରଖିଥିବେ। ଆଉ ଗୋଟେ ବି ସେମିତି IT sector କ'ଣ ଆପଣଙ୍କୁ ମୁଁ କହିଛି ଅଲରେଡ଼ି, TCS। ତ ଏଇଟାକୁ ଟିକେ ନଜର ରଖିଥିବେ, କାରଣ ଏଇ ଷ୍ଟକ୍ଟା ବି ଫଣ୍ଡାମେଣ୍ଟାଲି ଆଉ ଭଲ ରେଜଲ୍ଟ ବି ଆସିଛି, ବାୟବ୍ୟାକ୍ ବି ଦେଇଛି, ଡିଭିଡେଣ୍ଡ ବି ଦେଇଛି, ତ ସେଥିପାଇଁ ଏଇଟାକୁ ଟିକେ ନଜର ରଖିଥିବେ। ହଁ, ଆଉ ଗୋଟେ କ୍ୱେଶ୍ଚିନ୍ ହେଲା, ମୋତେ ବହୁତ ଜଣ କହିଲେ ଯେ ୱିପ୍ରୋ ଟଙ୍କାଟେ ଡିଭିଡେଣ୍ଡ ଦେଇଛି, ସେ ଟଙ୍କାଟାରେ କ'ଣ ହେବ? ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ଅଲରେଡ଼ି ବନେଇକି ବୁଝେଇଥିଲି ନା ବୁଝେଇ ନଥିଲି ଯେ ଡିଭିଡେଣ୍ଡରେ କେମିତି କୋଟିପତି ମାନେ ଲୋକ କେମିତି ହୁଅନ୍ତି, ଆଉ ବୋନସ୍ର କିଙ୍ଗ ଆଜ୍ଞା ୱିପ୍ରୋ ଲିମିଟେଡ଼, ବୋନସ୍ର କିଙ୍ଗ ମାନେ ଇଣ୍ଡିଆନ୍ କମ୍ପାନୀ ଯେତିକି ଅଛି ସମସ୍ତେ ଆଜ୍ଞା ଯାହାକୁ ପଚାରିବେ ସମସ୍ତେ ଯଦି କହିବେ ବୋନସ୍ର କିଏ କିଙ୍ଗ ନା ୱିପ୍ରୋ ହେଉଛି ବୋନସ୍ର କିଙ୍ଗ।
ତ ଭାବନ୍ତୁ ତାହେଲେ ଯେତେ ଲୋକଙ୍କ ପାଖରେ ଯେତିକି ସବୁ ସେୟାର ଅଛି, ଟଙ୍କାଟେ ଲେଖା ଡିଭିଡେଣ୍ଡ ଦେଲେ ବା 100 କୋଟି ଟଙ୍କା ଡିଭିଡେଣ୍ଡ ତାଙ୍କ କ୍ୱାର୍ଟରଲି ଇନକମ୍ ତାଙ୍କର। ମାନେ ଆପଣ ଯେତିକି ଇନକମ୍ କରୁନାହାନ୍ତି ଇୟରଲି, ତାଙ୍କର କ୍ୱାର୍ଟରଲି ଇନକମ୍ ସେତିକି। ଯଦି ଆପଣ ଜାଣିନାହାନ୍ତି ଡିଭିଡେଣ୍ଡରେ କେମିତି କୋଟି କୋଟି ଟଙ୍କା କମା ହୁଏ, ଆପଣମାନଙ୍କୁ I button ଛାଡ଼ିଦେଲେ ସେ ଭିଡ଼ିଓଟା। ତାପରେ ଆଜ୍ଞା ଲାଷ୍ଟ ଯଦି ଆମେ ଦେଖିବା, ଯେଉଁଟାକି ହେଉଛି କାହା ଉପରେ? ଏଭିନ୍ୟୁ ସୁପରମାର୍ଟ। ବହୁତ ଜଣଙ୍କ କ୍ୱେଶ୍ଚନ୍ସ ଆସିଥିଲା ଯେ ଏଭିନ୍ୟୁ ସୁପରମାର୍ଟ କାହିଁକି ଡାଉନ୍ ହେଲା। ମୁଁ ଅଲରେଡ଼ି ଗୋଟେ ଡିଟେଲ୍ ଭିଡ଼ିଓ କରିବି ଦେଇଛି ଡିମାର୍ଟ ଉପରେ। ଯଦି ଆପଣ ଦେଖିନାହାନ୍ତି, ସେଇ ସେମ୍ I button ଭିଡ଼ିଓଟା ଦେଇଦେବି। ସବୁଯାକ ଭିଡ଼ିଓ ଆଜ୍ଞା ଅଲରେଡ଼ି ପଡ଼ିକି ଅଛି, ଖାଲି ଆପଣଙ୍କୁ ଦେଖିବାକୁ ପଡ଼ିବ। ତାହେଲେ ଏବେ କଥା ହେଲା, କାଲି କେଉଁ କେଉଁ ଷ୍ଟକ୍ ଉପରେ ଆପଣ ଟିକେ ନଜର ରଖିବେ? ତ କାଲି ତାହେଲେ ଆପଣମାନେ ଟିକେ ନଜର ରଖିବେ ଆଉ ଗୋଟେ IT sector ଦିଗ୍ଗଜ କମ୍ପାନୀ, ଯେଉଁଟାକି ନାଁ ଆପଣ ଦେଖିପାରୁଥିବେ, ଯେଉଁଟାକି ନାଁ ହେଉଛି ମାଇଣ୍ଡଟ୍ରି ଲିମିଟେଡ଼ ଆଜ୍ଞା, ଯେଉଁଟାକି ପାର୍ଟ ଅଫ୍ କାହାର? L&T, Larsen and ଟୁବ୍ରୋର। ତ ଯେଉଁ ଭଳିଆ ରେଜଲ୍ଟ ଆଜି ଆସିଛି ଆମର ୱିପ୍ରୋ, ଇନଫୋସିସ୍ ଆଉ ଟିସିଏସ୍ର, ଏଇ ଷ୍ଟକ୍ଟାକୁ ଆପଣ ବିଲକୁଲ ବି ନଜରଅନ୍ଦାଜ କରିବେନି, ଆକୁ ଟିକେ ନଜର ରଖିଥିବେ ଆଜ୍ଞା। ତ ମୁଁ ଭାବୁଛି ତାହେଲେ ଆପ୍ରୋକ୍ସିମେଟଲି ତାହେଲେ ସବୁକିଛି ନ୍ୟୁଜ୍ ଆପଣମାନଙ୍କ ପାଇଁ ମୁଁ କଭର୍ କରିଦେଇଛି। ଯଦି କିଛି କଭର୍ କରିନଥିବି, ତାହେଲେ କାଲି ମୁଁ ଚେଷ୍ଟା କରି ଆପଣମାନଙ୍କ ପାଇଁ କଭର୍ କରିଦେବି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଭିଡ଼ିଓଟି ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ। ଆମେ ତାହେଲେ ପୁଣି ଦେଖା ହେବା ଆଉ ଗୋଟେ ସେମିତି ଦମଦାର ଭିଡ଼ିଓ ସହିତ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ପରିବାରର ଖ୍ୟାଲ ରଖନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।